କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଚାଞ୍ଚଲ୍ୟ। ବରଯାତ୍ରୀଙ୍କୁ ପେଟ୍ରୋଲ ବାଣ୍ଟୁଥିବା ବେଳେ ଅଘଟଣ। 5 ବର୍ଷର ଶିଶୁ ଜୀବନ୍ତ ଦଗ୍ଧ। ନିଆଁରେ ଜଳି ଦୁଇ ଗୁରୁତର। ସିଗାରେଟ୍ ଟାଣୁଥିବା ବେଳେ ଘରେ ଲାଗିଗଲା ନିଆଁ। ମଦ ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ଼। ବିଡ଼ା ବିଡ଼ା ନୋଟ୍ରେ ଭର୍ତ୍ତି ଆଲମିରା। ଟଙ୍କା ଗଣି ଗଣି ହାଲିଆ ହେଲେ ଆୟକର ଅଧିକାରୀ। ଟ୍ରକ୍ରେ ବୁହାଇଲା ନୋଟ୍। ରାଞ୍ଚିରୁ କୋଲକାତା ଭାୟା ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି କଳା ଟଙ୍କାର ଚେର। ଏପଟେ IT ରେଡ୍ରେ ଲାଗିଲା ରାଜନୀତିର ରଙ୍ଗ। ତେଲେଙ୍ଗାନାରେ ଆରମ୍ଭ ହେଲା ରେବନ୍ତ ରାଜ। ବାହୁବଲି ଷ୍ଟାଇଲରେ ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଜଣେ ଉପମୁଖ୍ୟମନ୍ତ୍ରୀ ଓ 10 ମନ୍ତ୍ରୀଙ୍କ ଶପଥ ଗ୍ରହଣ। କଂଗ୍ରେସ ଅଧ୍ୟକ୍ଷଙ୍କ ସମେତ ସାମିଲ ହେଲେ ସୋନିଆ, ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। 2024 ବିଜୟ ପାଇଁ ବିଜେପିକୁ ଗୁରୁମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ସଂସଦୀୟ ବୋର୍ଡ ବୈଠକରେ ମୋଦିଜୀ ନ କହି ମୋଦିଙ୍କ ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ। ଜନସମ୍ପର୍କ ବୃଦ୍ଧି ଓ ଭାରତ ବିକାଶ ସଂକଳ୍ପ ଯାତ୍ରା ଉପରେ ଗୁରୁତ୍ୱ। ଗଞ୍ଜାମ ଛତ୍ରପୁରରେ ଝିମିଟି ଖେଳରୁ ମହାଭାରତ। କ୍ରିକେଟ ପଡ଼ିଆରେ କଥା କଟାକଟି। ଫେରିବା ବାଟରେ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। 3 ଦିନର ସଂଘର୍ଷ ପରେ ଡାକ୍ତରଖାନାରେ ମୃତ୍ୟୁ। ଛୁଟି କଟାଇବାକୁ ଘରକୁ ଆସିଥିଲେ ଯବାନ ଦିଲେଶ୍ୱର ପାତ୍ର। ଦେଶରେ ବେକାରୀ ସମସ୍ୟାକୁ ନେଇ ଚାଲିଛି ବିତର୍କ। କେନ୍ଦ୍ର ସରକାରଙ୍କ ତଥ୍ୟ, ଜାତୀୟ ହାର ତୁଳନାରେ ଓଡ଼ିଶାରେ ବେକାରୀ ହାର ଅଧିକ। ରାଜ୍ୟ ସରକାରକୁ ଘେରିଲେ ବିରୋଧୀ। ବିଜେଡିର ପ୍ରତିକ୍ରିୟା, ନିଯୁକ୍ତି ଓ ରୋଜଗାର କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ଆଗରେ ଓଡ଼ିଶା। ତେଜୁଛି ନୂଆ ଜିଲ୍ଲା ଦାବି। ପଦ୍ମପୁର ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ପରେ ଆଠଗଡ଼ ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଜୋର ଧରିଲା ଦାବି। 12 ଘଣ୍ଟିଆ ବନ୍ଦ ପାଳନ କଲା କ୍ରିୟାନୁଷ୍ଠାନ କମିଟି।